ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ବଡ଼ ଖବର ରହିଛି, ଆସି ପହଞ୍ଚୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି ଏବଂ ପ୍ରଥମ ଥର ପାଇଁ ପ୍ରେସ୍ ରିଲିଜରେ ଏଭଳି ଲେଖାଯାଇଛି, ଯେଉଁଠାରେ ସବୁବେଳେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଯେ ଯେତେବେଳେ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ, ସସ୍ପେଣ୍ଡ କରାଯାଏ, ବହିଷ୍କୃତ କରାଯାଏ, ସେତେବେଳେ ଲେଖାଯାଏ ଯେ ଦଳ ବିରୋଧୀ କାର୍ଯ୍ୟ, କିନ୍ତୁ ଏଠାରେ ଜନବିରୋଧୀ କାର୍ଯ୍ୟ ଲେଖାଯାଇଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ ଯେ ପ୍ରକୃତରେ ତାଙ୍କ ବିରୁଦ୍ଧରେ ଅଭିଯୋଗଟା କଣ। ଜନବିରୋଧୀ ଗୋଟେ ବହୁତ ମାନେ ଗୁରୁତର ଅଭିଯୋଗ ଏବଂ ଜନବିରୋଧୀ କଥା କୁହାହଉଛି ମାନେ ଏବଂ ତା ସହିତ ବହିଷ୍କାର କରାଯାଇଛି ତାଙ୍କୁ। ତେଣୁକରି ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ସେ ନିଶ୍ଚିତ ଏମିତି କିଛି ଗୋଟେ କରିଛନ୍ତି ଯାହାଫଳରେ ଯୋଉଟା ଏପର୍ଯ୍ୟନ୍ତ ଆମେ ହୁଏତ ଜାଣିନାହୁଁ। କିନ୍ତୁ ଯାହା ବିଗତ 2-4 ଦିନ ଧରିକିରି ଯାହା ଘଟଣାକ୍ରମ ଯାହା ଅଛି, ତାକୁ ଦେଖିଲେ ଜଣା ପଡୁଛି ଯେ ଯୋଉ IFS officer ପାଠକ, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା ପରେ ଅମାପ ଧନ ସମ୍ପତ୍ତି ତାଙ୍କର ବର୍ତ୍ତମାନ ଜଣା ପଡୁଛି ସେ ଉପାର୍ଜନ କରିଛନ୍ତି ଅସଦ ଉପାୟରେ, ତାଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଯାଉଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ଝିଅ ସହିତ ପାଠକଙ୍କର ପୁଅର ବାହାଘର ନିଶ୍ଚିତ ହେଇଯାଇଥିଲା, ତାରିଖ ଧାର୍ଯ୍ୟ ହେଇଯାଇଥିଲା। ହୁଏତ ମାନେ ସେଇଟା ସରକାରଙ୍କୁ ଏଥିରେ ସନ୍ଦେହ ନାହିଁ ଯେ ଗୋଟେ ଅପ୍ରସ୍ତୁତ ଅବସ୍ଥାରେ ପକେଇଛି, ଅକଳରେ ପକେଇଛି ଏବଂ ସରକାର ବଦନାମ ହେଇଛି ଏତି। ହୁଏତ ସେଇ କାରଣଟି ପାଇଁ ହୁଏତ ହେଇଥାଇପାରେ, କିନ୍ତୁ ପ୍ରକୃତ କାରଣ ଯୋଉଟା ଆଣ୍ଟି ପିପୁଲ ବୋଲି ଯୋଉ ଲେଖା ହେଇଛି ପ୍ରେସ ରିଲିଜରେ, ସେଟା ମୁଁ ଏପର୍ଯ୍ୟନ୍ତ ନିଶ୍ଚିତ, କାହିଁକିନା ସ୍ପେଲ ଆଉଟ କରାହେଇନି ଯେ ଆଣ୍ଟି ପିପୁଲ ଆକ୍ଟିଭିଟିଜଟା କଣ। ପରବର୍ତ୍ତୀ ସମୟରେ ହୁଏତ ହେଇପାରେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ବାବଦରେ ଅଭିଯୋଗ ଅଣାଯାଇପାରେ ଯେ ଏଇ ଅଭିଯୋଗ ପାଇଁ ତାଙ୍କୁ କଢା ହେଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଅନ୍ତତଃ ବୁଝିପାରୁନି ଯେ ଆଣ୍ଟି ପିପୁଲ ଆକ୍ଟିଭିଟି। ଗୋଟେ ସମୟରେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ଅତି ବିଶ୍ୱସ୍ତ ଥିଲେ ଏବଂ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ
ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ।
ମାନେ ସେ ଦାୟିତ୍ୱ ବୁଝୁଥିଲେ ମୁଖ୍ୟମନ୍ତ୍ରୀଙ୍କ କା ନେଇକିରି। ସେଭଳି ଲୋକ ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରୀ ମଧ୍ୟ କରାହେଇଥିଲା ଏବଂ ବର୍ତ୍ତମାନ ଯୋଉ ଆଉ ଥରେ ପୁଣି ରିସଫଲ ହବା କଥା ଉଠୁଛି, ସେଥିରେ ବି ତାଙ୍କ ନାଁ ଉଠୁଥିଲା ଯେ ସେ ହୁଏତ ମନ୍ତ୍ରୀ ହେଇପାରନ୍ତି। ତ ଏଇଟା ଜଣା ପଡିଯାଉଛି ଯେ ପାଠକଙ୍କ ବିରୁଦ୍ଧରେ ଯୋଉ ଭିଜିଲାନ୍ସ ରେଡ୍ ହେଲା, ସେଟା ତାଙ୍କର ଦଳୀୟ କନ୍ଦଳର ଗୋଟେ ପରିପ୍ରକାଶ ହେଇଛି। କାହିଁକିନା ସେ ପାଠକ ଏତେ ଦିନ ଧରିକି କେହି ଜାଣିପାରୁନଥିଲେ, ହଠାତ୍ କରି ଏବେ କାହିଁକି ହେଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ବାହାଘର ନିଶ୍ଚିତ ହେଲା ପରେ ଏଇ ସବୁ ଘଟଣା କାହିଁକି ହେଲା, ସେଥିରୁ ଜଣା ପଡୁଛି ଯେ ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କର କୌଣସି ଦଳ ଭିତରେ ଥିବା କୌଣସି ବିରୋଧୀ, ଯିଏକି ହୁଏତ ଚାହୁଁନଥିବେ ତାଙ୍କୁ ସେ ମନ୍ତ୍ରୀ ହୁଅନ୍ତୁ ବୋଲି ବା ବିଶ୍ୱାସ ଭାଜନ ହେଇକି ରହନ୍ତୁ ମୁଖ୍ୟମନ୍ତ୍ରୀ ବୋଲି।
ଏବଂ ଏହା ମଧ୍ୟ ଜଣାପଡୁଥିଲା ଶ୍ରୀଯୁକ୍ତ ସାହୁ ଯେ 2019 ନିର୍ବାଚନ ପରେ କୋଉଠି ନା କୋଉଠି ଗୋଟେ ଫାଟ ସୃଷ୍ଟି ହୋଇଥିଲା ପ୍ରଦୀପ ପାଣିଗ୍ରାହୀ ଏବଂ ଦଳ ଭିତରେ, ସମ୍ପର୍କ ଭଲ ନଥିଲା।
ନିଶ୍ଚିତ ଭାବରେ ଏଟା ସନ୍ଦେହ ନାହିଁ ଯେ ମାନେ ପୂର୍ବରୁ ଯୋଉ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କର ଥିଲା ତାଙ୍କ ଉପରେ, ଗୋଟେ ସମୟରେ ବହୁତ ତାଙ୍କର ପାଖ ଲୋକ ବୋଲି ହିସାବରେ ଗଣା ହଉଥିଲେ, କିନ୍ତୁ ନିର୍ବାଚନ ପରଠୁ ଦୂରତ୍ୱ ନିଶ୍ଚିତ ଭାବରେ ବଢିଛି। ଏବଂ ଏଇ ଘଟଣାରେ ବିଶେଷ କରି ସରକାର ଯେହେତୁ ଅକଳରେ ପଡିଛନ୍ତି, ଅପ୍ରସ୍ତୁତ ଅବସ୍ଥାରେ ପଡିଛନ୍ତି, ହୁଏତ ତାଙ୍କୁ ସେଇଥିପାଇଁ ତାଙ୍କୁ ସାକ୍ରିଫାଇସ କରିଦିଆହେଇଛି ଯେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେଲେ ଲୋକ ମାନେ ଯୋଉ ଅପବାଦ ବର୍ତ୍ତମାନ ମୁଣ୍ଡେଇବାକୁ ପଡୁଛି ସରକାରଙ୍କୁ, ସେଥିରୁ କିଛି ପରିମାଣରେ ବା ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଏଇଟା ହୁଏତ।
କିନ୍ତୁ ଯୋଉ ଜନବିରୋଧୀ କାର୍ଯ୍ୟ ଉଲ୍ଲେଖ କରାଯାଇଛି, ଆପଣ ଯାହା କହୁଥିଲେ, ଇଏ ମଧ୍ୟ ଗୋଟେ ବଡ଼ କଥା ଏଥିରେ ଉଲ୍ଲେଖ କରାଯାଇଛି ଏବଂ ସ୍ପଷ୍ଟ ଭାବରେ ଯଦିଓ କୁହାଯାଇ ନାହିଁ ଯେ ଜନବିରୋଧୀ କାର୍ଯ୍ୟ କ'ଣ ଯାହାଫଳରେ ତାଙ୍କୁ ବହିଷ୍କୃତ କରାଯାଇଛି, କିନ୍ତୁ ସ୍ପଷ୍ଟତା ଆସିବା ଏଥିରେ ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। କାହିଁକିନା ସାଧାରଣତଃ କୌଣସି ଦଳ ବିରୋଧୀ କାର୍ଯ୍ୟ ଜଣେ କଲେ ବି ଜଣକୁ ସାଧାରଣତଃ ଗୋଟେ କାରଣ ଦର୍ଶାଅ ନୋଟିସ ଦିଆଯାଏ, ସିଏ ତାର ତାପରେ ଉତ୍ତର ଦିଏ ଏବଂ ତା ପରବର୍ତ୍ତୀ ସମୟରେ ଶୁଣାଣି ହେଲା ପରେ ଯାହା ଆକ୍ସନ ନିଆଯାଏ, ସସ୍ପେଣ୍ଡ କରାଯାଏ କି ନହେଲେ ଏକ୍ସପେଲ କରାଯାଏ। କିନ୍ତୁ ଏଠି ମାନେ କୌଣସି ତାଙ୍କୁ ନିଜ ପକ୍ଷ ରଖିବାର ସୁଯୋଗ ବି ଦିଆହେଲା ନାହିଁ। ସେଇଥିରୁ ଜଣା ପଡୁଛି ଯେ ଅପରାଧ ତାଙ୍କର ନିଶ୍ଚିତ ଭାବରେ ଅତି ଗୁରୁତର ଏବଂ ଯଦି ଏତେ ଗୁରୁତର ଅପରାଧ କରିଛନ୍ତି, ସେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ତାହେଲେ ଦଳୀୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହଉଛି ଯେ ରାଜ୍ୟବାସୀଙ୍କୁ ଜଣେଇବା ଯେ କୋଉ ନିର୍ଦ୍ଦିଷ୍ଟ ଦଳ ବିରୋଧୀ କାର୍ଯ୍ୟ ସେ କଲେ, ଯୋଉଥିପାଇଁ କି ତାଙ୍କୁ ଏକାଥରେ ସସ୍ପେଣ୍ଡ ନୁହଁ, ବହିଷ୍କାର କରିବା ଆବଶ୍ୟକତା ପଡିଗଲା। ସେଟା ସ୍ପଷ୍ଟ ହବା ନିଶ୍ଚିତ ଭାବରେ ଦରକାର।
ଆଜ୍ଞା।
ନହେଲେ ଯାବତୀୟ ଅନ୍ୟ ବିଭିନ୍ନ ପ୍ରକାରର କାହାଣୀ ସବୁ ତିଆରି ହବ ଏବଂ ମିଡିଆରେ ଚାଲିବ। ତା ପୂର୍ବରୁ ବରଂ ଦଳ ତରଫରୁ, ଶାସକ ଦଳ ତରଫରୁ ସ୍ପଷ୍ଟ
ତା ପୂର୍ବରୁ ସ୍ପଷ୍ଟୀକରଣ ଦିଆଯିବା ଦରକାର। ଆଜ୍ଞା, ଆକାଶ ପାଠକ, ଯେ କି ଅଭୟକାନ୍ତ ପାଠକଙ୍କ ପୁଅ, ଯାହାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ବାହାଘର ଲାଗିଥିଲା, ବାହାଘର 15 ତାରିଖରେ ହବାର ଥିଲା, ଠିକ୍ ହୋଇଯାଇଥିଲା ଏବଂ ଇଏ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ସେ ସମ୍ପର୍କ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇନି ତ ବା ଏଭଳି କିଛି କରାଯାଇନି ତ, ଇଏ କାରଣ ଥାଇପାରେ କି? ଏବଂ ଯାହା ଏହା ମଧ୍ୟ ଜଣାପଡୁଛି ସୁତ ସାହୁ ଯେ ଅଭୟକାନ୍ତ ପାଠକଙ୍କ ପୁଅ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଅନେକ ଲୋକଙ୍କୁ ଠକିଛନ୍ତି, ଇଏ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି।
ହଁ, ଠକିଛନ୍ତି ଏବଂ କିନ୍ତୁ ସେ ତ ଏଇ 15 ଦିନ ଭିତରେ ସମସ୍ତଙ୍କୁ ଠକି ନଥିବେ, ଆଗରୁ ହେଇଥିବ। କିନ୍ତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଏଇ ସମୟରେ ଏସବୁ ଅଭିଯୋଗ ଉଠିବା, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ରେଡ୍ ହବା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଉଠିବା, ସେଇଥିରୁ ମୋର କାହିଁକି ମନେ ହଉଛି ଯେ ଇଏ ପ୍ରକୃତରେ ଗୋଟେ ନର୍ମାଲ ଆଡମିନିଷ୍ଟ୍ରେଟିଭ ଆକ୍ସନ ଯୋଉ ଥାଏ କାହା ସେୟା ନୁହଁ। ଏଇଟା ଗୋଟେ ଦଳୀୟ ଅନ୍ତର୍କନ୍ଦଳର ପରିପ୍ରକାଶ ଘଟିଛି ପାଠକଙ୍କ ଉପରେ ରେଡ୍ ହେଇକରି, ଯାହାଫଳରେ ସେ ଏମିତି ଦେଖିବାକୁ ଗଲେ ପାଠକଙ୍କ ଉପରେ ଆକ୍ସନ ହେଲା, କିନ୍ତୁ ତାର ଭିକ୍ଟିମ ହେଲେ ବା ତାର ଶିକାର ହେଲେ ପ୍ରଦୀପ ପାଣିଗ୍ରାହୀ, ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ। କାହିଁକି ନା ତାଙ୍କର ବର୍ତ୍ତମାନ ଦଳରୁ ବହିଷ୍କାର ମାନେ ଅତି ଅପମାନଜନକ ପରିସ୍ଥିତିରେ ତାଙ୍କୁ ଦଳରୁ ବହିଷ୍କାର କରାହେଇଛି ଏବଂ ତାଙ୍କୁ ସ୍ପଷ୍ଟ ଭାବରେ କୁହା ବି ହଉନି ଯେ କୋଉ ନିର୍ଦ୍ଦିଷ୍ଟ ଜନବିରୋଧୀ କାର୍ଯ୍ୟ ସିଏ କଲେ। ତେଣୁକରି ସେ ବାବଦରେ ସ୍ପଷ୍ଟତା ଆସିବା ଦରକାର। ସେଥିରେ ମାନେ ନହେଲେ କୁହେଳିକା ଭିତରେ ରହିଲେ ଅନ୍ୟ ବିଭିନ୍ନ ପ୍ରକାରର କାହାଣୀ ସବୁ ସୃଷ୍ଟି ହବ ଏବଂ ଯୋଉଟା କି ସତ୍ୟତାକୁ ଲୁଚେଇ ଦବ। ମୁଁ ଭାବୁଛି ରାଜ୍ୟବାସୀଙ୍କୁ ବିଜେଡି କର୍ତ୍ତୃପକ୍ଷ ଜଣେଇବା ଦରକାର ଯେ କୋଉ ନିର୍ଦ୍ଦିଷ୍ଟ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଗଲା।
ସୁତ ସାହୁ, 2019 ନିର୍ବାଚନ ପରେ ଦଳ ସହିତ ପ୍ରଦୀପଙ୍କର ସମ୍ପର୍କ ଭଲ ନଥିଲା ଏବଂ ମନ୍ତ୍ରୀ ପଦକୁ ନେଇ ମଧ୍ୟ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଥିଲା ଏବଂ କୋଭିଡ ସମୟରେ ମଧ୍ୟ ଆପଣଙ୍କ ମନେ ଥିବ ଗୋଟେ ଚିଠି କରିଥିଲେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଯେ କିଭଳି ଭାବରେ ଲୋକଙ୍କୁ, ଜନପ୍ରତିନିଧିଙ୍କୁ ସାମିଲ କରାଯାଉ ନାହିଁ କୋଭିଡ ପରିଚାଳନାରେ।
ହଁ, ସେଇଟା ଗୋଟେ ମାନେ ସାଧାରଣତଃ ଯୋଉମାନେ ପ୍ରଦୀପ ପାଣିଗ୍ରାହୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କକୁ ଦୀର୍ଘ ଦିନରୁ ଦେଖି ଆସୁଛନ୍ତି, ସେମାନଙ୍କ ପାଇଁ ସେଇଟା ଗୋଟେ ପ୍ରଦୀପ ପାଣିଗ୍ରାହୀ ଏଭଳି ଗୋଟେ ଚିଠି ଲେଖିବା ଦଳ ସରକାରଙ୍କୁ ବା ରାଜ୍ୟ ମୁଖ୍ୟଙ୍କୁ, ସେଟା ଗୋଟେ ଅନେକଙ୍କୁ ବିସ୍ମିତ କରିଥିଲା ଏବଂ ମତେ ବି ବିସ୍ମିତ କରିଥିଲା। କାହିଁକିନା ସେ ପର୍ଯ୍ୟନ୍ତ ଗୋଟେ ଧାରଣା ଥିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଏବଂ ବିଶ୍ୱସ୍ତ ଲୋକ। ସିଏ ଗୋଟେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଘଟଣା ନଥିଲା ଏବଂ ସେଇଟା ପ୍ରଥମ ସୂଚନା ଥିଲା ଯେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ସବୁ କିଛି ବୋଧେ ଠିକ ନାହିଁ, ଆଗ ଭଳି ସମ୍ପର୍କ ନାହିଁ, କୌଣସି କାରଣରୁ ସେ କ୍ଷୁବ୍ଧ ହେଇଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ହରାଇଛନ୍ତି, ଏଇଭଳି ଗୋଟେ ଧାରଣା ତାକୁ ସ୍ପଷ୍ଟ କରିଥିଲା ପ୍ରଥମ ଥର ପାଇଁ ସେ ଯୋଉ ଚିଠି ଲେଖିଥିଲେ ଯେ କୋଭିଡ ପରିଚାଳନାରେ କାହିଁକି ଜନପ୍ରତିନିଧିଙ୍କୁ ସାମିଲ କରାଯାଉନି। ବର୍ତ୍ତମାନ ଦେଖିବାର କଥା ଯେ ଜନବିରୋଧୀ କାର୍ଯ୍ୟ କଥା ଯୋଉ କହୁଛନ୍ତି ସେଟା କୋଭିଡ ସମ୍ପର୍କିତ ଜିନିଷ ନା ଅନ୍ୟ କିଛି, ସେଟା ସ୍ପଷ୍ଟ ନହେଲା ପର୍ଯ୍ୟନ୍ତ କିଛି ମୁଁ ବର୍ତ୍ତମାନ କହିବା ଉଚିତ ମନେ କରୁନି। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଇଏ ଦଳୀୟ ଅନ୍ତର୍କନ୍ଦଳର ଇଏ ହଉଛି ଫଲଆଉଟ ବା ପରିଣାମ, ଆଉ କିଛି ନୁହଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସନ୍ଦୀପ ସାହୁ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଏବଂ ଦଳୀୟ ଅନ୍ତଃକନ୍ଦଳର ଇଏ ଗୋଟେ ପ୍ରତିଫଳନ ହୋଇପାରେ ଏବଂ ପରିପ୍ରକାଶ ହୋଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବା ସ୍ପଷ୍ଟୀକରଣ ଦଳ ପକ୍ଷରୁ ଆସିନାହିଁ, ସେ ପର୍ଯ୍ୟନ୍ତ କିଛି କହିବା ମୁସ୍କିଲ ହେଇଯାଉଛି ଏଭଳି ଏକ ସମୟରେ।